ଗୋଷ୍ଠୀ ସଂଘର୍ଷରେ ଯୁବକଙ୍କ ମୃତ୍ୟୁ ପରେ ରାସ୍ତାରୋକ। ମୃତଦେହ ରଖି ଅଭିଯୁକ୍ତଙ୍କ ଗିରଫ ଦାବିରେ ରାସ୍ତାରୋକ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଆଗରେ ମୃତକଙ୍କ ପରିବାର ଲୋକଙ୍କ ଧାରଣା ଦେବା ସହ ନୟାଗଡ଼ ଭଞ୍ଜନଗରରେ ରାସ୍ତାରୋକ କରିଛନ୍ତି। ଗୋଷ୍ଠୀ ବିବାଦରୁ ଗତକାଲି କିଛି ଯୁବକଙ୍କ ଆକ୍ରମଣରେ ଗୁରୁତର ହୋଇଥିଲେ ମାନପୁର ଗାଁର ପରମାନନ୍ଦ ବାଘ। ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ଘଟିଛି। ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ପରିବାର ଲୋକ ଏବଂ ସମ୍ପର୍କୀୟ ସନ୍ଧ୍ୟା 6ଟାରୁ ମୃତଦେହ ରଖି ଥାନା ସାମ୍ନାରେ ଧାରଣା ଦେଇଥିଲେ। ପରେ ନୟାଗଡ଼ ଭଞ୍ଜନଗର ରାସ୍ତାକୁ ଅବରୋଧ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ଅଭିଯୁକ୍ତମାନଙ୍କୁ ଧରିବାକୁ ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ଏସ୍ଡିପିଓ ପ୍ରତିଶ୍ରୁତି ଦେବା ପରେ ରାତି 8ଟାରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଯାତ୍ରା ଦେଖି ଯାଇଥିଲୁ, ଭିଡ଼ିକି ନେଇକି ବାଡ଼େଇଛନ୍ତି, ମଲା ଅବସ୍ଥାରେ ବାଡ଼େଇଛନ୍ତି। ମୁଁ ନିଜେ ଛଡ଼େଇଛି, ମୋତେ ସୋଦପକା କଲେ, ପଞ୍ଚାୟତ ଭିତରକୁ ନେଇକି ପକେଇଦେଲେ। ମୁଁ ଗଲାଖୁନୁ ମୁଁ ଆଉ ନାହିଁ। 10ରୁ 15 ହବ, ମୁଁ ନା ଚିହ୍ନିନି, 7 3 4 ଜଣଙ୍କୁ ଜାଣିଛି, କିଛି ଗଣ୍ଡଗୋଳ ନାହିଁ। ମୋ ଭାଇକି ନିଆଁ ଦିଅ, ମୋ ଭାଇକି ନିଆଁ ଦିଅ।
ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ ହେଇଛି। ରାତି ରେଡ଼୍ ହେବ। ଯେଉଁମାନେ ନେମ୍ ଏଫଆଇଆର୍ ଯେଉଁମାନେ ଅଛି ନାଁରେ, ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏସ୍ପି କହିଛନ୍ତି। ବୁଝାବୁଝି କରୁଛୁ ଆମେ ଆଉ ଆସୁରାନ୍ସ ଦେଉଛୁ ଯେ ଆମେ ଯେମିତି ହେଲେ ତାକୁ ଆରେଷ୍ଟ କରିବୁ। ଯେତେ ଜଣଙ୍କ ନାଁରେ ରିପୋର୍ଟ ହେଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୁଦ୍ଧରେ। କାଲି ତାଙ୍କ ଭିତରେ କ'ଣ ପାଟି ମାନେ ଗଣ୍ଡଗୋଳ ହେଇଥିଲା, ଏ ଯେଉଁ ସେ ସଂକ୍ରାନ୍ତରେ ତାଙ୍କୁ ମେଡ଼ିକାଲକୁ ପଠାଯାଇଥିଲା। ମେଡ଼ିକାଲରେ ସେ ଏକ୍ସପାୟାର୍ଡ଼ କରିଗଲେ। ଆଉ ଆଜି ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ତାଙ୍କର ଆମେ ଫଲୋ ଆକ୍ସନ୍ କରିବୁ।